ଏବେ କିନ୍ତୁ ପୁରା ଦମରେ ତମକୁ ଗୀତ ଗାଇବାକୁ ପଡ଼ିବ। ଏବେ ସମସ୍ତେ ସବୁକିଛି ଜାଣିଛନ୍ତି, ତେଣୁ ବହୁତ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିବ ତମକୁ। କିନ୍ତୁ ନିଜର ଗୀତ ଦ୍ୱାରା ସେସବୁର ଉତ୍ତର ଦେବାକୁ ପଡ଼ିବ। ତମକୁ ଯୋଉ ଇଣ୍ଟରନ୍ୟାସନାଲ କମ୍ପିଟିସନ କଥା କହୁଥିଲି ମୁଁ, ସେଇଥିରେ ମୁଁ ତମର ନାଁ ଦେବି, ବୁଝିଲ?
କିନ୍ତୁ ସାନ ବାବୁ, ମୁଁ କ'ଣ ପାରିବି?
କାହିଁକି ପାରିବନି? ତମେ ନିଶ୍ଚୟ ପାରିବ। ଶ୍ୟାମା, ଫାର୍ଷ୍ଟ ସେକେଣ୍ଡ ହବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ନିଜ ଗୀତକୁ ପହଞ୍ଚେଇ ଦବା। ଶ୍ୟାମା, ଶ୍ୟାମା, ତମେ କେବେ ଭାବିକି ଦେଖିଛ ଯେବେ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ଯାଇ ତମେ ଠିଆ ହବ, ନିଜ ଗୀତ ଗାଇବ ଆଉ ସମସ୍ତେ ତମକୁ ଦେଖି ତାଳି ମାରିବେ? ମୁଁ ଜଷ୍ଟ ଭାବି ପାରୁନି ଶ୍ୟାମା, ଫାଇନାଲି ତମେ ହବ ଇଣ୍ଟରନ୍ୟାସନାଲ ମ୍ୟୁଜିକ ଷ୍ଟାର। ଶ୍ୟାମା, ମୋ ଏଇ ସ୍ୱପ୍ନକୁ ତମେ ପୂରଣ କରିବନି? କୁହ ଶ୍ୟାମା, କୁହ। ଶ୍ୟାମା,
ଏଇ ତ ଏଠି ଲେଖା ହେଇଛି ମୁଁ ସିଲେକ୍ଟେଡ। ତାମାନେ ମୁଁ ସତ ସତିକା ଚାନ୍ସ ପାଇଯାଇଛି ସାନ ବାବୁ।
Shyama Choudhury has been selected for International Music Star Competition. ନିଜ ଯୋଗ୍ୟତାରେ 24ଟା ଦେଶ, 24 ଜଣ ସିଙ୍ଗର ଆଉ ଶ୍ୟାମା ରିପ୍ରେଜେଣ୍ଟ କରିବେ ଇଣ୍ଡିଆକୁ। ଶ୍ୟାମା, ଶ୍ୟାମା, କଣ ହେଲା ଶ୍ୟାମା? ଶ୍ୟାମା, କବାଟଟା ଖୋଲ। ଶ୍ୟାମା, ଆରେ କଣ ହେଲା? କବାଟଟା ଖୋଲ। ଶ୍ୟାମା, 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 କଣ ହେଲା? ଶ୍ୟାମା, ଶ୍ୟାମା, ପ୍ଲିଜ କବାଟ ଖୋଲ। ଶ୍ୟାମା, ଶ୍ୟାମା, ତମେ ଠିକ ଅଛ ତ? ଶ୍ୟାମା, ଶ୍ୟାମା, କବାଟ ଖୋଲ। ଶ୍ୟାମା, ଶ୍ୟାମା, କବାଟ ଖୋଲ। ଶ୍ୟାମା, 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 କବାଟ ଖୋଲ। କଣ ହେଲା ଶ୍ୟାମା? ତମେ କବାଟ କାହିଁ ଖୋଲୁ ନଥିଲ?
ନା, କିଛି କାରଣ ନାହିଁ, ଏମିତି।
ଶ୍ୟାମା, ଶ୍ୟାମା, କଣ ହେଲା ଶ୍ୟାମା? ହଠାତ୍ କରି କାହାକୁ କିଛି ନ କହିକି ତମେ ଏଠିକି ଚାଲି ଆସିଲ। ଶ୍ୟାମା, ମୁଁ ଯୋଉ ତମ ପାଇଁ ସିଲେକ୍ସନ ଫର୍ମଟା ଆଣିଲି, ତମର କ'ଣ ସେଇଟା ପସନ୍ଦ ହେଲାନି? ଶ୍ୟାମା, କ'ଣ ହେଇଛି ଶ୍ୟାମା? ତମେ ଏମିତି ଜୋରରେ କାନ୍ଦୁଛ କାହିଁକି? କ'ଣ ହେଇଛି କୁହ ଶ୍ୟାମା।
ଭଲ ଲାଗିଲା ସାନ ବାବୁ, ମତେ ବହୁତ ଭଲ ଲାଗିଲା। ଏଇ ଯୋଉ ତମେ ମତେ ଏତେ ଭଲ ପାଉଛ, ସବୁ ସମୟରେ ମତେ ସଫଳତା ଦିଗକୁ ଆଗେଇ ନଉଛ, ଏଇ ସବୁ କଥା ଭାବି ହିଁ ସେତେବେଳେ ମୋ ଆଖିରେ ଲୁହ ଚାଲି ଆସିଥିଲା। ଆଉ ଏତେ ଦିନ ପରେ ଘରେ ସମସ୍ତେ ଏତେ ଖୁସି ମଜା କରୁଥିଲେ ଯେ ଭାବିଲି ମୋ ଆଖିରେ ଲୁହ ଦେଖିଲା ପରେ କିଏ କ'ଣ ଭାବିବେ, ସେଥିପାଇଁ ଦୌଡ଼ି ଚାଲି ଆସିଲି। ତମେ ମତେ ଉପହାର ଦେଇଛ, ଆଉ ସେଇ ଉପହାର ମତେ ଭଲ ଲାଗିବନି, ସେଇଟା କ'ଣ ହେଇପାରିବ?
ଶ୍ୟାମା, ନିଜକୁ ଏକ୍ସପ୍ରେସ୍ କରିବାକୁ ଏତେ ଭୟ କର କାହିଁକି? ଆଉ ହଁ, ମଝିରେ ମଝିରେ ମଣିଷ ବହୁତ ଖୁସି ଅନୁଭବ କଲେ ଟିକେ କାନ୍ଦି ବି ପକାଏ, ଏଇଟା ଅପରାଧ ନୁହେଁ। ତେବେ ହଁ, ସବୁ ଖୁସି ଏବେ ଅନୁଭବ କଲେ ଚଳିବନି। ଏବେ ତମର ମେନ୍ ଲକ୍ଷ୍ୟଟା ହେଉଛି କମ୍ପିଟିସନଟା ଜିତିବା। ଥରେ ଖାଲି ତମେ କମ୍ପିଟିସନଟା ଜିତିଯାଅ, ତାପରେ ମନ ଇଚ୍ଛା ଖୁସି ମଜା କରିବ। ଶ୍ୟାମା, ଆଉ ଗୋଟେ ମାସ ବାକି। ଏବେ ତମର ମେନ୍ କାମ ହେଲା ରିୟାଜ କରିବା ଆଉ ଗୀତରେ କନସେନ୍ଟ୍ରେଟ୍ କରିବା। ଆଉ ହଁ, ଘରର ସମସ୍ତଙ୍କୁ ମୁଁ କହିଦେଇଛି, ବହୁତ ଆବଶ୍ୟକତା ନ ପଡ଼ିଲେ ତମକୁ ଘର କାମରେ ଇନଭଲ୍ଭ କରିବେନି। ଘରର ଅଶାନ୍ତି ଝାମେଲା ସବୁ ନିଜ ମୁଣ୍ଡରୁ ବାହାର କରି ଫୋପାଡ଼ି ଦିଅ, ଆଉ ଖାଲି ଖାଲି ନିଜ ଗୀତରେ କନସେନ୍ଟ୍ରେଟ୍ କର।
ମୁଁ ସେଇଆ କରିବି।
କିନ୍ତୁ ଶ୍ୟାମା, ଖାଲି ରିୟାଜ କଲେ ଚଳିବନି। ବିଭିନ୍ନ ବିଭିନ୍ନ ଦେଶରୁ ଆସି ବିଭିନ୍ନ ବିଭିନ୍ନ ସିଙ୍ଗର ମାନେ ନିଜ ଗୀତ ପ୍ରେଜେଣ୍ଟ କରିବେ। ତମକୁ ବି ସେଇଟା କରିବାକୁ ହବ ଶ୍ୟାମା। ଏଇ ପ୍ରଚଳିତ କୀର୍ତ୍ତନ ସବୁକୁ ଛାଡ଼ି ତମକୁ ନିଜର ଗୀତ ପ୍ରସ୍ତୁତ କରିବାକୁ ହବ, ବୁଝିଲ? ଆଚ୍ଛା, ଆମେ ଡିସ୍କସ୍ କରିଥିଲେ ନା ଝିଅମାନଙ୍କୁ ନେଇ ଗୋଟିଏ ଦଳ ପ୍ରସ୍ତୁତ କରିବ, ଯୋଉଠି କୃଷ୍ଣ ସଙ୍ଗିନୀ ପ୍ରସ୍ତୁତ କରିଥିବା ଗୀତ ହବ। ମୋର ମନେ ହେଉଛି ଶ୍ୟାମା, ଏବେ ସେଇ ସମୟଟା ଆସିଯାଇଛି। ଦେଖ, କୌଣସି ମ୍ୟୁଜିସିଆନ ସହିତ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂ ତ ତିଆରି କରିବାକୁ ହବ, ଆଉ 15-20 ଦିନ ରିହର୍ସାଲ ବି କରିବାକୁ ହବ। ସେଇଆ ନା ଶ୍ୟାମା? ତମେ ସବୁକିଛି ରେଡି କରିଦିଅ ଶ୍ୟାମା, ସବୁକିଛି। ଶ୍ୟାମା ଚୌଧୁରୀ ଏଥର ରିପ୍ରେଜେଣ୍ଟ କରିବେ ଇଣ୍ଡିଆକୁ।
ମୁଁ ଜାଣେ ସାନ ବାବୁ, ତମର ମତେ ନେଇ ବହୁତ ସ୍ୱପ୍ନ, କିନ୍ତୁ ଯୋଉ କଣ୍ଠକୁ ନିର୍ଭର କରି ମତେ ଗାଇବାକୁ ହବ, ଆଜି ତ ସେଇ କଣ୍ଠରୁ ରକ୍ତ ବାହାରି ଆସିଲା। ଠାକୁରେ, ମୋର କ'ଣ ହେଲା କୃଷ୍ଣ? ଆଚ୍ଛା, ତମକୁ କ'ଣ କହିଦେବି ଯେ କାଶି କାଶି ମୋ ଗଳାରୁ ରକ୍ତ ବାହାରି ଆସିଲା ବୋଲି? ନା ନା ନା, ଥାଉ। ଏବେ କହିଲେ ଦିନ ସାରା ମୁଣ୍ଡ ଭିତରେ ସେଇ ଗୋଟିଏ ଚିନ୍ତା ଘୂରି ବୁଲିବ ତମର। ଥାଉ, ଏବେ ତମକୁ କିଛି କହିବିନି। କୃଷ୍ଣଙ୍କ କୃପା ରହିଲେ ମୁଁ ନିଶ୍ଚୟ ସୁସ୍ଥ ହେଇଯିବି। ହଁ।
ଶ୍ୟାମା, ଶ୍ୟାମା, କ'ଣ ହେଇଛି? ତମେ ଏବେ ବି କାନ୍ଦୁଛ? ସତ କଥା କୁହ, କ'ଣ ହେଇଛି ମତେ?
କିଛି ହେଇନି, ବିଶ୍ୱାସ କର, ସତ କହୁଛି, ମୋର କିଛି ହେଇନି। ସେ କଥା କ'ଣ କି, ଏତେ ବଡ଼ ମଞ୍ଚରେ ତ ମୁଁ କେବେ ବି ଗୀତ ଗାଇନି, ସେଇଥିପାଇଁ ମୋର ଗାଁ କଥା ମନେ ପଡ଼ିଗଲା। ମୁଁ ଭାବୁଛି ଯେ ମୁଁ କୋଉଠି ଥିଲି ଆଉ ଆଜି ଆଜି କୋଉଠିକି ଗୀତ ଗାଇବାକୁ ଯିବି। ଏହିସବୁ କଥା ଭାବି ମତେ ଏତେ ଖୁସି ଲାଗୁଛି, ତମକୁ କ'ଣ କହିବି। ସେଇ ଖୁସିରେ ମୋ ଆଖିର ଲୁହକୁ ଅଟକେଇ ରଖିପାରୁନି।
ଶ୍ୟାମା, ତମେ ବି ନା ଏକଦମ, ସେତେବେଳୁ ଦେଖୁଛି ଖୁସିରେ ଖାଲି କାନ୍ଦି ଚାଲିଛ। ଏବେ ଟିକେ ହସ। ଶ୍ୟାମା, ନିଜ ଯୋଗ୍ୟତାରେ ତମେ ଗୋଟେ ପରେ ଗୋଟେ ସଫଳତା ପାଇଛ, ଆହୁରି ବି ପାଇବ। ଆଉ ସେଇ ସଫଳତାକୁ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା। ଏବେ ମୁଁ ଖାଲି ସେଇ ଦିନଟାକୁ ଅପେକ୍ଷା କରିଛି ଯୋଉଦିନ ତମେ ମଞ୍ଚକୁ ଯିବ, ସମସ୍ତଙ୍କ ସାମ୍ନାରେ ଗୀତ ଗାଇବ ଆଉ ସବୁ କମ୍ପିଟିଟରକୁ ହରେଇ ଏଇ କମ୍ପିଟିସନଟା ତମେ ଜିତିବ। ଶ୍ୟାମା, ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ସିଙ୍ଗର ଭାବେ ପ୍ରତିଷ୍ଠିତ କରିବ ଆଉ ଆମେ ଖୁସି ହେଇ ସମସ୍ତେ ତାଳି ମାରିବୁ, ତମ ସକ୍ସେସକୁ ସେଲିବ୍ରେଟ କରିବୁ ଆମେ ସମସ୍ତେ। ମୁଁ ଖାଲି ସେଇ ଦିନକୁ ଅପେକ୍ଷା କରିଛି। ପାରିବନି ଶ୍ୟାମା, ପାରିବନି ତମେ ମୋ ସ୍ୱପ୍ନକୁ ପୂରଣ କରି? କୁହ ଶ୍ୟାମା, କୁହ, ପାରିବ ନା ତମେ?
ପାରିବି, ମୁଁ ନିଶ୍ଚୟ ପାରିବି ସାନବାବୁ। ତମ ସ୍ୱପ୍ନ ଯେ ମୋ ସ୍ୱପ୍ନ, ତମେ ହିଁ ତ ମୋର କୃଷ୍ଣ। ତମେ ମୋ ପାଖରେ ରହିଲେ ମୁଁ ଅସାଧ୍ୟକୁ ବି ସାଧନ କରିପାରିବି।
ପାରିବ ଶ୍ୟାମା, ତମେ ନିଶ୍ଚୟ ପାରିବ।
ମା, ମୁଁ ତମକୁ ଆଗରୁ କହିଥିଲି ଯେ ଶ୍ୟାମା ଏ କମ୍ପିଟିସନରେ ନାଁ ଦେଇଛି।
ଶ୍ୟାମା ଯେ ଖାଲି ନାଁ ଦେଇଛି ସେ କଥା ନୁହେଁ, ସିଏ ଏ କମ୍ପିଟିସନରେ ନିର୍ବାଚିତ ବି ହେଇଛି। ଆଉ ନିଖିଲ ସେଇ ନିର୍ବାଚିତ ହେଇଥିବା ସାର୍ଟିଫିକେଟଟା ବଡ଼ ଦିନର ଉପହାର ଭାବରେ ଶ୍ୟାମା ହାତରେ ଧରେଇ ବି ଦେଇଛି।
ମା, ତମେ କ'ଣ କରୁଛ? କିଛି ଗୋଟେ କର ମା। ତମେ ଶ୍ୟାମାର ଗୀତ ଗାଇବାଟାକୁ ଅଟକେଇବା ପାଇଁ ତ ସେଠିକି ଯାଇଥିଲ।
ହବ ହବ ହବ, ସବୁ ହବ। ମୁଁ ସବୁ କିଛି ପ୍ଲାନ୍ କରିସାରିଛି। ତୁ ନିଶ୍ଚିନ୍ତ ହେଇ ବସି ରହ ଆଉ ଦେଖ ଯେ ଖେଳଟା କିଭଳି ଭାବରେ ଜମିଯିବ।
ବାବା, କହୁଥିଲି ତମ ସହିତ ଗୋଟେ କଥା ଅଛି ମୋର।
କାହିଁକିରେ, କ'ଣ ହେଇଛି? ତୁ କ'ଣ କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛୁ?
କଣ ହେଲା? ଏଇ ତ ସାନ୍ଟା ହିଁ ସମସ୍ତଙ୍କୁ ଉପହାର ଦେବାକୁ ଆସିଥିଲୁ, ହଠାତ୍ କଣ ହେଲା?
ରହ ରହ, ସେ କ'ଣ ଭାବୁଛି ତାକୁ ଆଗ କହିବାକୁ ଦେ। କହ ନିଖିଲ।
ବାବା ରୁହ, ଆଗ ମା ଆସନ୍ତୁ, ସମସ୍ତଙ୍କ ସାମ୍ନାରେ ମୁଁ କଥାଟା କହିବାକୁ ଚାହେଁ।
କଣ ହେଲା ନିଖିଲ, କଣ ହେଇଛି? ସମସ୍ତଙ୍କ ସାମ୍ନାରେ କୋଉ କଥା କହିବୁ?
ମା, କହିପାର ଏଇଟା ଗୋଟେ ଆନାଉନ୍ସମେଣ୍ଟ। ଆଉ ଗୋଟେ ମାସ ପରେ ଶ୍ୟାମାଙ୍କ ଇଣ୍ଟରନ୍ୟାସନାଲ ମ୍ୟୁଜିକ୍ ଷ୍ଟାର କମ୍ପିଟିସନ। ଏତେ ଦିନ ଧରି ଅନ୍ୟାୟ ବିରୁଦ୍ଧରେ ଲଢ଼ି ଲଢ଼ି ଶ୍ୟାମା ନିଜର ଗୀତ ଭୁଲିବାକୁ ବସିଥିଲେ। ସେଇ କଲପ୍ରିଟ ଆଦିତ୍ୟ ପାଇଁ ରାଧାକୁ ରିଲଞ୍ଚ କରିବା ପାଇଁ ଗୀତ ଛାଡ଼ି ଦେଇଥିଲେ। ଆମ ଫ୍ୟାମିଲି ପାଇଁ ଗୋଟେ ପରେ ଗୋଟେ ସାକ୍ରିଫାଇସ୍ କରିଥିଲେ, କିନ୍ତୁ ଆଉ ନୁହେଁ। ଏବେ ଶ୍ୟାମାଙ୍କୁ ନିଜ କରିୟର ପାଇଁ ନୂଆ କରି ଭାବିବା ଆରମ୍ଭ କରିବାକୁ ହବ। ଆଉ ମୁଁ ଜାଣେ, ଖାଲି ମୁଁ ନୁହେଁ, ତମେ ସମସ୍ତେ ଚାହଁ ଶ୍ୟାମା ସଙ୍ଗୀତ ଦୁନିଆକୁ ଫେରି ଆସନ୍ତୁ, ହଁ ନା?
ହଁ, ସେ ତ ସତ କଥା।
କିନ୍ତୁ ଏଭଳି ଫେରି ଆସିଲେ ହବନି ବାବା। ମୁଁ ଚାହେଁ ଆହୁରି ବଡ଼ ଆକାରରେ କମ୍ବ୍ୟାକ୍ କରିବେ କୃଷ୍ଣ ସଙ୍ଗିନୀ। ଆଉ ସେଥିପାଇଁ ଶ୍ୟାମାଙ୍କୁ ଏ କମ୍ପିଟିସନ ଜିତିବାକୁ ହବ, ଜିତି ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରିବାକୁ ହବ। ତେଣୁ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରୁଛି, ଏଇ ଗୋଟେ ମାସ ପାଇଁ ଶ୍ୟାମାଙ୍କୁ ଘର ଦାୟିତ୍ୱରୁ ଟିକେ ହାଲକା ରଖିବା ପାଇଁ। ମା, ମା ପ୍ଲିଜ, ଗୋଟେ ମାସ ଶ୍ୟାମାଙ୍କୁ ତାଙ୍କ ଦାୟିତ୍ୱ କର୍ତ୍ତବ୍ୟରୁ ଟିକେ ବ୍ରେକ୍ ଦିଅ ପ୍ଲିଜ ମା।
ନିଖିଲ, ତମେ ଶ୍ୟାମାଙ୍କୁ ଏ ଗିଫ୍ଟଟା ଦବା ପରଠାରୁ ଆମେ ସମସ୍ତେ ବହୁତ ଖୁସି ସତରେ। ଇନଫ୍ୟାକ୍ଟ ମୋ ବଡ଼ ବାପାଙ୍କ ସହିତ ଏ ବିଷୟରେ ଟିକେ ଆଗରୁ ଆଲୋଚନା କରୁଥିଲି ଯେ ଶ୍ୟାମାଙ୍କୁ ଏବେ ଘରର ଏ କାମଧାମରେ ବିଜି ରଖିଲେ ଜମା ଚଳିବନି। ତାଙ୍କୁ ଟାଇମ୍ ଦବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏତେ ବଡ଼ ଗୋଟେ କମ୍ପିଟିସନ, ସେଠି ଚାନ୍ସ ପାଇବାଟା କ'ଣ ଛୋଟ କଥା କି?
ବହୁତ ବଢିଆ ମଝିଆ ଭାଉଜ, ତମେ ଏକଦମ ଠିକ କହିଛ। ଆଉ ନିଜକୁ ପ୍ରୁଭ୍ କରିବା ପାଇଁ ଶ୍ୟାମାଙ୍କୁ ନିଜ ବୁଦ୍ଧିରେ କମ୍ପିଟିସନ କରିବାକୁ ହବ, କେବଳ ମାତ୍ର ଗୀତ ଗାଇବାକୁ ହବନି। ଶ୍ୟାମାଙ୍କ ପ୍ରେଜେଣ୍ଟେସନ, ଆପ୍ରୋଚ ସବୁକିଛି ଜଜ୍ ମାନେ ଜଜ୍ କରିବେ, ମାନେ ଶ୍ୟାମାଙ୍କ ଗୀତରେ କେତେ ନୂତନତ୍ୱ ଅଛି ସବୁକିଛି ବିଚାର କରାଯିବ। ଆଉ ସେଥିପାଇଁ ଶ୍ୟାମା ଗୋଟେ ନୂଆ ଗ୍ରୁପ୍ କରିବାକୁ ଚାହାନ୍ତି। ଆଉ ସେଥିପାଇଁ କହୁଥିଲି, ଶ୍ୟାମା ଯଦି ଏବେ ଘର କାମ ଭିତରେ ବ୍ୟସ୍ତ ହେଇଯାଆନ୍ତି ତାହେଲେ ଅସଲ କାମରୁ ନିଶ୍ଚୟ ସେ ଦୂରେଇ ଯିବେ।
ମୁଁ ଗୋଟେ ପ୍ଲାନ୍ କରିଥିଲି ତ ଠିକ୍, କିନ୍ତୁ ଏବେ ତ ଦେଖୁଛି ନିଖିଲର କଥାଟା ନିଆଁରେ ଏକଦମ ଘିଅ ଢାଳିବାର ସୁଯୋଗ ଆଣିଦେଲା।
ମା, ତମେ ତ ନିଜେ ଚାହୁଁଥିଲ ଶ୍ୟାମା ଗୀତ ଦୁନିଆକୁ ଫେରି ଆସନ୍ତୁ। ସେଇଥିପାଇଁ କହୁଥିଲି, ଏବେ ଯଦି ପରିବାରର କାମ ଦାମ ରୋଷେଇବାସ ଭିତରେ ଶ୍ୟାମା ଜଡ଼ିତ ନ ହୁଅନ୍ତି, ସେଥିରେ ତମର କିଛି ଆପତ୍ତି ନାହିଁ ତ?
ନା, ମୋର କୌଣସି ଆପତ୍ତି ନାହିଁ।
ଦେଖ, ମୁଁ କ'ଣ ସବୁ କହୁଥିଲି, ସୁଜାତା ସାନ ବୋହୂ ମାକୁ ନେଇ ଯଥେଷ୍ଟ concerned. Thank you, thank you Sujata, thank you so much. ଏଇଆ ତ ଦରକାର। ତମେ ଯେ ଖାଲିଟାରେ କାହିଁକି ଶ୍ୟାମାକୁ ନେଇ ଏତେ କଥା ସବୁବେଳେ ଭାବ କେଜାଣି। ସାନ ବୋଉମା, ତମ ମା ପରମିଶନ ଦେଇ ଦେଇଛନ୍ତି, ତମକୁ ଆଉ କିଛି ହେଲେ ଭାବିବାକୁ ପଡ଼ିବନି। ତମେ ଖାଲି ଗୀତ କମ୍ପିଟିସନ କଥା ହିଁ ଭାବିବ।
ଶ୍ୟାମା, ପ୍ରାଇଜଟା ଯେମିତି ଆମ ଦେଶକୁ ହିଁ ଆସିବ ନା, ମାନେ ଆମ ଦେଶକୁ ଖାଲି ନୁହଁ, ଆମ ଘରକୁ ଯେମିତି ଆସିବ।
ଶ୍ୟାମା ତ ପ୍ରାଇଜ୍ ପାଇବ, କିନ୍ତୁ ସାଣ୍ଟା କ୍ଲଜ୍ ଯେ ଆମକୁ ଏତେ ଉପହାର ଦେଲେ, ଆମେ ସାଣ୍ଟା କ୍ଲଜ୍କୁ କିଛି ଦବାନି?
ନିଶ୍ଚୟ ଦବା। ଆମ ସାନ ଭାଇ ପରା ସିଏ, ତା ପାଇଁ ତ ଉପହାର ଅଛି। ଏଇଟା ହଉଛି ତାର ଖ୍ରୀଷ୍ଟମାସ ଗିଫ୍ଟ।
ମୋ ପାଇଁ?
ହଁ, ଏଥର ଆମେ କଣ କହିବା?
Thank you, thank you so much.
Nikhil, ଏ ଗିଫ୍ଟଟା କିନ୍ତୁ ତମ ପାଇଁ ଶ୍ୟାମା ସ୍ପେଶାଲି ପସନ୍ଦ କରିକି କିଣିଛନ୍ତି।
Thank you.
କଣ ସରିଗଲା ତ ଗିଫ୍ଟ ଦବା ନବା? ଏବେ ମୁଁ କିଛି କଥା କହିବି କି? ଏତେ ସମୟ ଧରି ସମସ୍ତଙ୍କ କଥା ଶୁଣିଲି, ଅନେକ ପ୍ରକାରର କଥା ଶୁଣିଲି। ମୂଳ କଥା ହେଲା ସମସ୍ତେ ଖୁସି ଆନନ୍ଦରେ ରହିବାକୁ ଚାହାନ୍ତି, ମୁଁ ବି ସେଇଆ ଚାହେଁ। ତାପରେ ବି ମୋର ଗୋଟେ କଥା ଅଛି। ମୁଁ କିନ୍ତୁ କହିଥିଲି ମୋର ଆପତ୍ତି ନାହିଁ, କିନ୍ତୁ ତାପରେ ବି ଶ୍ୟାମା ବିଷୟରେ ମୋର ଗୋଟେ ପ୍ରଶ୍ନ ଅଛି।
ପ୍ରଶ୍ନ ମାନେ କି ପ୍ରଶ୍ନ?
ପ୍ରଶ୍ନ ମାନେ ପ୍ରଶ୍ନ, କିନ୍ତୁ ଯେମିତି ମୁଁ କିଛି କଥା କହିବା ଆରମ୍ଭ କରିବି ସେମିତି ତମେ ସମସ୍ତେ ମିଶି କହିବ ଯେ ହେଇ ମା ପୁଣି ପୁରୁଣା କାଳିଆ କଥା ଆରମ୍ଭ କରିଦେଲେ, ଏଇଆ ତ। କିନ୍ତୁ କଥାଗୁଡ଼ା ଅବଶ୍ୟ ପୁରୁଣା ହେଇପାରେ, ହେଲେ ନ ମାନିଲା ଭଳି ନୁହେଁ।
ଠିକ ଅଛି, କୁହ ନା କଣ କହିବାକୁ ଚାହଁ ତମେ?
ତମ ସମସ୍ତଙ୍କ ଭଳି ମୁଁ ବି ଶ୍ୟାମାକୁ ଭଲ ପାଏ, ବୋଧେ ତମ ସମସ୍ତଙ୍କଠୁ ଟିକେ ବେଶୀ ଭଲ ପାଏ।
ସେ ଝିଅ ମୋ ନିଖିଲର ଜୀବନରୁ ଅନ୍ଧକାର ଦୂର କରିଦେଇଛି। ମୋ ନିଖିଲର ଜୀବନରୁ ଅନ୍ଧାରର ଆତଙ୍କ ଏକାବେଳେ ଏକାବେଳେ ଦୂରେଇ ଦେଇଛି। କିନ୍ତୁ ମୋ ମନର ଭୟଟା ତ ଏବେ ବି ସେମିତି ଅଛି। ମୋ ମନରେ ତ ଏବେ ବି ଶ୍ୟାମା ବିଷୟରେ ଗୋଟେ ଝଡ଼ ବହି ଚାଲିଛି।
ଝଡ଼ କାହିଁକି ମା? ମା, ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି କୌଣସି କାରଣରୁ ମୋତେ ଆପଣ ଭୁଲ ବୁଝିଥିବେ, ମୁଁ ତାକୁ ଦୂର କରିବାକୁ ଚେଷ୍ଟା କରିବି ମା।
ମା, ମନ ଭିତରେ କିଛି ଲୁଚେଇ ରଖନି, ପ୍ଲିଜ କହିଦିଅ।
ନିଖିଲ, ମୋ ଭଳି ରାଗି ମଣିଷ ନା କୌଣସି କଥା ଲୁଚେଇ ରଖିପାରେନି। କଥାଗୁଡ଼ା କହିବାକୁ ଦେ ମତେ। ଆମ ଘରର ସବୁଯାକ ଅଶାନ୍ତିର ମୂଳ ହେଉଛି ସେଇ କଳା ରଙ୍ଗ। ଆଉ ଦୁର୍ଭାଗ୍ୟବଶତଃ ଶ୍ୟାମା ତ ସେଇ କଳା ରଙ୍ଗ ନେଇ ଜନ୍ମ ହେଇଛି। ଆଉ କଳା ରଙ୍ଗ ଆମ ପରିବାର ପାଇଁ ଅଶୁଭ, ଅମଙ୍ଗଳ। ସେଥିପାଇଁ ଏ କଳା ରଙ୍ଗ କେମିତି ଦୂର କରିହବ, କେମିତି ଦୋଷ କାଟିହବ, ଏଇ ବିଷୟରେ ମୁଁ ରଙ୍ଗିଣୀ ସହିତ କଥା ହେବାକୁ ଯାଇଥିଲି। ଆଉ ରଙ୍ଗିଣୀର ଆଶ୍ରମରେ ମୁଁ ଧ୍ୟାନମଗ୍ନ ହେଇ ଉପଲବ୍ଧି କରିଛି। ହଁ, ଯାହା ଉପଲବ୍ଧି କରିଛି ସେଥିରୁ ମୋ ମନରେ ଶ୍ୟାମା ପାଇଁ ଗୋଟେ ଅନ୍ୟ ଭାବନା ଆସିଛି।